ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଝାରମୁଣ୍ଡା ଗାଁରେ 4 ତାରିଖରୁ 8 ତାରିଖ ଭିତରେ ବୁଢ଼ାରଜା ମନ୍ଦିର ଆଉ ଗ୍ରାମପତି ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେଇଯାଇଛି। ଆସନ୍ ଦେଖମା ଇତାର କିଛି ଝଲକ।
ଗନିଆପାଲି ବୌଦ୍ଧବିହାର, ଉପେନ୍ଦ୍ର କୁମାର ବିଶ୍ୱାଳ। ଏଟା କଂସ ଦରବାର ଚାଲୁଛି, ମୁଁ କଂସ ଭୂମିକାରେ ଅଭିନୟ କରୁଛି। ରାକ୍ଷସ ଆର୍ ପୁରା ମୁଇଁ ଗୋଟେ ଅସୁର ହେତା। ଭୁଜ ଦର୍ପି ଦୈତ୍ୟ ନମ ଶ୍ରବଣ ଯାହାର ନୀରବ ବାରିଦ ରାଶି ସ୍ଥିର ବାରିସ୍ରୋତ ନର କିଙ୍ଗର ନାଗ ଯକ୍ଷ ଶରଣ ଘେନନ୍ତି ମୋର ହଲିଲେ ମୁକୁଟ ଦେବାସୁରେ ଘଟନ୍ତି ମୋ ପାଦେ ଦାସ ଭଲି। କିନ୍ତୁ ବାରମ୍ବାର ଦେବତାଏ କରନ୍ତି ବିଦ୍ରୂପ, ନେବି ତୀବ୍ର ପ୍ରତିଶୋଧ ଦେବୀ ଦଣ୍ଡନରେ।
ଆମର ଗାଁ ଝାରମୁଡ଼ା, ଆଉ ଆମର ଗାଁରେ ତାର ମାନେ ବୁଢ଼ା ରଜା ମନ୍ଦିର ନେଇଥେ ବେଲେ ସେଟା କୁଡ଼ିଆ ଘର ହିସାବରେ ଥିଲା। ବର୍ତ୍ତମାନ ସେ କୁଡ଼ିଆ ଘରଟା ମନ୍ଦିର ଆକାରରେ ତିଆରି ହେଇଛେ। ଆଉ ଆମର ଆଉ ଗୋଟେ ବନ୍ଦଟା ଥିଲା, ସେ ବନ୍ଦ ପ୍ରତିଷ୍ଠା ନେଇ ହେଇଥେ, ସେ ବନ୍ଦ ବି ପ୍ରତିଷ୍ଠା ହଉଛେ। ଆଉ ଗୋଟେ ଅରୁଣ ସ୍ତମ୍ଭ ବି ସେନ ପ୍ରତିଷ୍ଠା ହଉଛେ। ଆଉ ଏ ପ୍ରତିଷ୍ଠାକେ ଦେଖିକରି ଆମକୁ ବହୁତ ଖୁସି ଲାଗୁଛେ। ଆଉ ଆମର ମନେ ତାର ମାନେ ଏଇଟା ନି ଥାଇକି ଆମେ ଏଇ ପ୍ରତିଷ୍ଠାରେ ପୂଜା ଦିନ ବସମୁ ବୋଲିକରି, ଭଗବାନ ଆମକୁ ଆଣିଛନ୍ ପୂଜା ଦିନ ବସାବାର୍ ଲାଗି ବେଲେ ଆମକୁ ବହୁତ ବହୁତ ଖୁସି ଲାଗୁଛେ।
ଆମର ବୁଢ଼ାରଜା ମନ୍ଦିର ଆଉ ଅରୁଣ ସ୍ତମ୍ଭ ଆଉ ଗୋଟେ ବନ ପ୍ରତିଷ୍ଠା ହେଉଛି।
ଯେତେବେଳେ ପହଲା ମନ୍ଦିର ନି ଥାଏ ଆଜ୍ଞା ଗାଁରେ, ବୋଲେ ଭଗବାନଙ୍କୁ କେନ୍ ପୂଜା କରୁଥିଲେ?
ଆଜ୍ଞା, ଏଇ ଆମର ଯେନ୍ ଦେଖୁଛନ୍, ଏଇ ଗୁଡ଼ି ଯେନ୍ଟା ଅଛି, ଏଇ ଜାଗାରେ ପୂଜା ହଉଥିଲା।
ନା ହେଉଛି ବିପ୍ଳବୀ ସାହୁ।
କେନ୍ ଗାଁ ଆଜ୍ଞା?
ଝାରମୁଣ୍ଡା। ଏଇଟା ବହୁତ ଦିନରୁ ରହିଯାଇଥିଲା ଆବାହନ କାଳରୁ, ଯେନ୍ଟାକି ପ୍ରାଚୀନ ଆଦିମ ଆଦିବାସୀ ଅଞ୍ଚଳରୁ ଯେତେବେଳେ ଆସିଥିଲେ ଆଦିବାସୀ ଲୋକମାନେ, ସେତ୍କି ଦିନରୁ ସ୍ଥାପନା କରିଥିଲେ। ବୁଢ଼ା ରଜା, ଗ୍ରାମପତି, ଝାରମୁଡ଼ିଆ ପିତା ବୋଲି ଚାରିଟା ଦେବତା ଦେବାଦେବୀ ସ୍ଥାପନ କରିଥିଲେ। କାହିଁକି ଯେ ସେମାନେ ଆଗର ଲୋକମାନେ ଯେ ସବୁବେଳେ ନିର୍ଭର କରୁଥିଲେ ଯେ ଦେବାଦେବୀମାନଙ୍କର ସାହାଯ୍ୟ, ଏବଂ ସେମାନେ ସାହାଯ୍ୟ କରୁଥିଲେ और ଆମର ଏ ପବ୍ଲିକ ଲୋକମାନେ ଆମେ ସମସ୍ତେ ଉପକୃତ ହେଉଥିଲୁ, ଯେନ୍ଟାକି ରୋଗ ବ୍ୟାଧି ଜ୍ୱର ତ ପ୍ରତ୍ୟେକ ଜିନିଷର ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା और ସେ ଆମର ତାଙ୍କୁ ସମସ୍ତଙ୍କୁ ବହୁତ ସାହାଯ୍ୟ କରିଛନ୍ और ଆମେ ବହୁତ ଉପକୃତ ହେଇଛୁ। ସେତ୍କି ଦିନରୁ ରହିଥିଲା। ଆଜି ଭଗବାନଙ୍କ କରୁଣାରୁ ସୁଯୋଗ ମିଳିଲା ଯେ ସବୁ ଆଜି ପ୍ରତିଷ୍ଠା କରବାର୍ ଲାଗି ଏ ସବୁ ଆୟୋଜନ ମାନେ କରାଯାଇଛି।
ଏଇଟା ଝାରମୁଡ଼ା ଗାଁର ପୂଜା ପାଠ, ବୁଢ଼ାରଜା ଗୁଡ଼ିର ଆଉ ଗ୍ରାମପତି ଗୁଡ଼ିର ପୂଜା ପାଠ ଏଇଟା କରୁଛେଁ 25 ବରଷ ହେଲାନ। ତେରୁ ଝାରମୁଡ଼ିଆନ କରୁଛେଁ, ଝାରମୁଡ଼ା ଗାଁର ପିତାବଲି ମନ୍ଦିର ଏ ପୂଜା ପାଠ ଏଇଟା କରୁଛେଁ 25 ବରଷ ହେଲାନ। ଗାଁର ଦୁଃଖ ସୁଖ ଜର ତପ ଯେନ୍ ନେଇ ହେଲା କେଁ, ଆମର କରୋନା ଫରୋନା ନେଇ ହେଲା, ଆମେ ପାନ୍ଧାର କରି ପୂଜା ପାଠ କରି କରି ସେ ଗାଁକେ ଆମେ ରକ୍ଷା ହେଇଛୁ। ଜର ତପ କେବେ ନି ହୋଇ, ଡାକ୍ତର ଫାକ୍ତର ନେଇ ଯାଇ ଶାନ୍ତି ଶୃଙ୍ଖଳା ହେଲା ବୋଲିକରି ଆମେ ସେ ପୂଜା ପାଠ ଆମେ କରୁଛୁ, ସକ୍ସେସ୍ ହେଲା ବୋଲିକରି। ଆଉ ଜଣେ ବରାତ ଗଲା ବେଲେ ପୂଜା ପାଠ ଆମେ କରିନେଲା ଯେନ୍ ଗାଡ଼ି ଫାଡ଼ି ଆକ୍ସିଡେଣ୍ଟ ନି ହୁଏ, ଯେନ୍ କିଛି ପିଲା ଗାଲି ଗୁଲମାଲ ନି ହୁଏ। ଯଦି ହେଇଗଲା ବୋଲେ କିନି ଆମେ ସାଙ୍ଗେ ସାଙ୍ଗେ ଯେନ୍ ବିଘ୍ନ ଗୋଟେ ଘଟିଗଲା ବୋଲେ କହିନେମୁ। ହଁ।
ବୃନ୍ଦାବନ ରାନୀ କି ଜୟ, ଗ୍ରାମଦେବୀ କି ଜୟ, ରାମଦେବୀ କି ଜୟ, ପବନ ସୁତ ହନୁମାନ।
ବଳ ବୁଦ୍ଧି ପରଖିବେ କରନ୍ତି ବିଚାର। ସୁରସା ନାମରେ ଥିଲା ନାଗଙ୍କ ଜନନୀ।
ଏଟା କେନ୍ ପୂଜାର ଏଟା ଆଜି ମୁଖ୍ୟ କର୍ତ୍ତା ହେଟା ହଉଥିଲେ ଏଟା?
ଏଇଟା ହଉଛି ବୁଢ଼ା ରଜା ଝାରମୁଣ୍ଡା ଗ୍ରାମ ପିତାବଲି ତାଙ୍କର ବାସ ହେଲା ମନ୍ଦିରଟା, ତାଙ୍କର ଏଇଟା ମନ୍ଦିର ପ୍ରତିଷ୍ଠା ସେଥିର୍ ଲାଗି ଏଇଟା 4 ତାରିଖ ଦିନ ହଉଛେ। ଆଉ ଏଇଟା 4ରୁ 8 ତାରିଖ ତକ ଆଜି ଥିଲା ଆମର ଗୀତା ହୋମ ଥିଲା, ପୂଜା କାର୍ଯ୍ୟକ୍ରମଟା। ଆଉ ଯାହା ସରିଲା ଏଇଟା ତ ବହୁତ ଦିନ ଥିଲା କି ଗାଁର ଗୋଟେ ଜିନିଷଟା ଏଇଟା ନି ହେଇଥାଇ। ବହୁତ ବହୁତ ପୂର୍ବରୁ ତାମାନେ ଏଇଟା କର୍ମ କର୍ମ ବୋଲିକିରି କରି ନି ପାରଲି। ବହୁତ ସଂଗ୍ରହ ଲୋକର ତାମାନେ ଗାଁର କି ଆମର ଆଖପାଖର ସବୁ ଲୋକର ସାହାଯ୍ୟ ସହଯୋଗରେ ଏଇଟା ଚାଲିଛି।
ଆଜି ଯେନ୍ ମୁଖ୍ୟ କର୍ତ୍ତା ଭୂମିକା ନିଭାଉଛନ୍, କେତେ ଖୁସି ଅଛନ୍ ଏତେ?
ବହୁତ ଖୁସି ଲାଗୁଛି।
କେନ୍ତା ଲାଗୁଛେ ଅନୁଭବ ଟିକେ କରୁନ୍।
ବହୁତ ଖୁସି ଲାଗିଛି।